ଆଜ୍ଞା, ମୁଁ ପିଣ୍ଟୁ ଭାଇର ଏ କେସ୍କୁ ଦେଖି ମୁଁ ଆଜ୍ଞା ଡରିଗଲିଣି। ଯେଉଁମାନେ, ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମଦ ପିଉଛନ୍ତି ବା କୌଣସି ନିଶା ଜିନିଷ ସେବନ କରୁଛନ୍ତି, ସେମାନେ ସେଥିରୁ ଦୂରରେ ରୁହନ୍ତୁ। ଆଉ ଦେଖୁଛନ୍ତି ତ କ'ଣ ସେ ପିଣ୍ଟୁ ଭାଇ, ସମସ୍ତେ କହୁଛନ୍ତି ପିଣ୍ଟୁ ଭାଇ ମଦ ପିଇକି ହେଇଛି, କିନ୍ତୁ କଥା ସେୟା ନୁହେଁ ଆଜ୍ଞା। ରୋଗ ଯେତେବେଳେ ଆସେ ସେ କହିକି ଆସେନି, ଇଏ ମଦ ଖାଉଛି କି ସିଏ ଗଞ୍ଜେଇ ଖାଉଛି କି ଅଫିମ ଖାଉଛି, ମୁଁ ତା ପାଖକୁ ଯିବି, ସେମିତି ନୁହେଁ। ରୋଗ ଯେତେବେଳେ ଆସିବ ତାକୁ କେହି ବି ବନ୍ଦ କରିପାରିବେନି।
ଲାଗୁଛି କି ସେଇଭଳିଆ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ 90 ଭାଗ ଲୋକ କିଏ ମଦ ପିଉନି, କିଏ ଗୁଟକା ପାନ ଖାଉନାହାନ୍ତି ଆଜ୍ଞା? 90 ଭାଗ ଲୋକ ଓଡ଼ିଶାରେ ଖାଉଛନ୍ତି, ବୁଝିଲେ? କିନ୍ତୁ ସେଇ ଯେଉଁମାନେ ଗୁଟକାଟିଏ ବି, ସପୋଜ ଗୋଟେ ପରିବାରରେ ଜଣେ ଦାଦା ହଉ କି ଭାଇ ହଉ ବାପା ହଉ, ସେ ତ ନିଶ୍ଚୟ ଗୋଟେ ଗୁଟକା କି ପାନ ଖାଉଥିବେ। ଯଦି ଆଜ୍ଞା ତାଙ୍କ ଦେହ ଅସୁସ୍ଥ ହେଇଗଲା କି ସେ ମେଡ଼ିକାଲରେ ପଡ଼ିଗଲେ, ଆମେ କ'ଣ କହିବା ତୁ କାହିଁକି ପାନ ଗୁଟକା ଖାଉଥିଲୁ, ତୁ ଶଳା ମର? ନା, ଆମେ ଆଗେ ଚେଷ୍ଟା କରିବା ଜମିବାଡ଼ି ବିକିକି କିମ୍ବା ପ୍ରାଣପଣ ଚେଷ୍ଟା କରିବା ତାଙ୍କୁ ପ୍ରଥମେ ଭଲ କରିଦେବା। ଭଲ ହେଇଗଲା ପରେ ଆମେ ତାଙ୍କୁ କହିବା। କିନ୍ତୁ ସେ ରୋଗ ଶଯ୍ୟାରେ ମେଡ଼ିକାଲ ବେଡ଼୍ରେ ପଡ଼ିଥିବା ବେଳେ ଆମେ ଯେଉଁ କହୁଛେ ତୁ ଏଇଟା କଲେ କାହିଁକି କରୁଥିଲୁ, ସେଇଟା କଲେ ସେଇଟା ହେବନି, ଆଜ୍ଞା ତାଙ୍କ ମନୋବଳ ଦ୍ୱାରା ଭାଙ୍ଗିଯିବ। ସେମିତି ପ୍ଲିଜ୍ କରନ୍ତୁନି, ଆପଣ ନ ଦିଅନ୍ତୁ ବୋଧେ। ଆଉ ସମସ୍ତଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ଓଡ଼ିଆ ଦର୍ଶକମାନଙ୍କୁ ଏବଂ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ, ଆପଣ ପାରୁଛନ୍ତି ଯଦି ଯଥାସମ୍ଭବ ଯେତିକି ସାହାଯ୍ୟ ପାରୁଛନ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଯଦି ସାହାଯ୍ୟ ବି କରିପାରୁଛନ୍ତି, କରିପାରୁନାହାନ୍ତି, ତାହେଲେ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ସେ କେମିତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ଆଉ ଖରାପ କମେଣ୍ଟ ଦିଅନ୍ତୁ ନାହିଁ।
ଆଚ୍ଛା, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ମନେକର ଆପଣଙ୍କ ସାମ୍ନାରେ କିଏ ଗୋଟେ ପଡ଼ିଗଲା, ସେ ଖରାପ କମେଣ୍ଟ ଦେଉଛି, ତାକୁ ଆପଣ କୋଉ ଭଳିଆ ଭାବେ ଚିକିତ୍ସା କରିବେ?
ତାଙ୍କୁ ମୁଁ ପଚାରନ୍ତି ତାକୁ, ଆରେ ବାବୁ, ତୁ ଯେଉଁ ଖରାପ କମେଣ୍ଟ ଦେଉଛୁ, ତୋ ପରିବାରରେ ତୋ ଭାଇ କି ତୋ ଦାଦା କି କକା କେହି କ'ଣ ପାନଟିଏ, ଗୁଟକାଟିଏ କି ସିଗାରେଟଟିଏ ଖାଉନାହାନ୍ତି କି ଟାଣୁନାହାନ୍ତି? ନିଶ୍ଚୟ କେହି ନା କେହି ଗୋଟେ ଖରାପ ଅଭ୍ୟାସ, ପାଞ୍ଚ ଆଙ୍ଗୁଠି ଆଜ୍ଞା ସମାନ ନୁହଁ, ଯିଏ ନା ଯିଏ ଜଣେ ହେଲେ ଖାଉଥିବ ଗୁଟକାଟିଏ କି ପାନଟିଏ। ତା ଦେହ ଯଦି ଅସୁସ୍ଥ ହେଇଯାଉଛି, ଆମେ କ'ଣ ତାକୁ ଚାର୍ଜ କରୁଛେ, ତୁ କାହିଁକି ପାନ ଖାଉଥିଲୁ, ତୁ କାହିଁକି ମେଡ଼ିକାଲ ଗଲୁ? ଆମେ ଆଜ୍ଞା ଚେଷ୍ଟା କରିବା ତାକୁ ଭଲ କରିବା ପାଇଁ।
କରୁଛନ୍ତି କାହିଁକି ଆଉ କେମିତି ହାତ ଯାଉଛି କେମିତି ଗୋଟେ କମେଣ୍ଟ ଦେବା ପାଇଁ ଗୋଟେ ଲୋକ ମଲା?
ହଁ ଆଜ୍ଞା, ବ୍ୟାଡ୍ ମ୍ୟାନ୍ ବ୍ୟାଡ୍ ଆଇଡ଼ିଆ। ତେଣୁ ସେମାନେ ଯେତେବେଳେ ତାଙ୍କ ପରିବାରରେ ଏଇ ଘଟଣା ଘଟିବ, ତାଙ୍କ ନିଜ ଫ୍ୟାମିଲି ରିଲେସନ୍ ଭିତରେ ଏଇ ଘଟଣା ଆସିବ, ତାଙ୍କର ଶରୀର ଅସୁସ୍ଥ ହେବ, ସେ ସେତେବେଳେ ରିଅଲାଇଜ୍ କରିବେ ଯେ ଆକ୍ଚୁଆଲି ଖରାପ କମେଣ୍ଟ ଦେଲେ କେମିତି ଲାଗେ। ଆଉ ବେଶୀ କିଛି କହିବିନି। ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି ଏବଂ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଯେଉଁମାନେ ସୁପରଷ୍ଟାର ଆଉ ଯେଉଁ ଭେଟରାନ୍ କଳାକାର ମାନେ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଚାହିଁଲେ ସବୁକିଛି ସଲ୍ଭ ହେଇଯାଇପାରିବ। ସେମାନେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ଏବଂ ମୋର ଯେଉଁ ବଡ଼ ବଡ଼ ସୁପରଷ୍ଟାର ଭାଇମାନେ ଆମର ଅଛନ୍ତି, ସେମାନଙ୍କୁ ମୋର ସ୍ପେଶିଆଲ ରିକ୍ୱେଷ୍ଟ ଯେ ସେମାନେ ଟିକେ ସାହାଯ୍ୟ କରନ୍ତୁ ଏବଂ ଏଇ ଯେଉଁ ଅବସ୍ଥାରେ ପିଣ୍ଟୁ ଭାଇ ଅଛନ୍ତି, ତାଙ୍କୁ ସୁସ୍ଥ ହେଇ ପିଣ୍ଟୁ ଭାଇ ଓଡ଼ିଶାକୁ ଫେରନ୍ତୁ, ପୁଣି ସିନେମା ଜଗତରେ କାମ କରନ୍ତୁ।
ଶ୍ରୀକୁମାର ଯିଏକି ବାଘ ଭଳି ଲୋକଟି, ସିଏ ବି ଆଜି ଏତେ ଥଣ୍ଡା କୁଲରେ କଥା ହେଉଛନ୍ତି, କ'ଣ ଏତେ ଦୁଃଖ କ'ଣ ପାଇଁ?
କ'ଣ କରିବା ଆଜ୍ଞା, ମୁଁ ପିଣ୍ଟୁ ଭାଇର ଏ କେସ୍କୁ ଦେଖି ମୁଁ ଆଜ୍ଞା ଡରିଗଲିଣି। ଯେଉଁମାନେ, ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମଦ ପିଉଛନ୍ତି ବା କୌଣସି ନିଶା ଜିନିଷ ସେବନ କରୁଛନ୍ତି, ସେମାନେ ସେଥିରୁ ଦୂରରେ ରୁହନ୍ତୁ। ଆଉ ଦେଖୁଛନ୍ତି ତ କ'ଣ ସେ ପିଣ୍ଟୁ ଭାଇ, ସମସ୍ତେ କହୁଛନ୍ତି ପିଣ୍ଟୁ ଭାଇ ମଦ ପିଇକି ହେଇଛି, କିନ୍ତୁ କଥା ସେୟା ନୁହେଁ ଆଜ୍ଞା। ରୋଗ ଯେତେବେଳେ ଆସେ ସେ କହିକି ଆସେନି, ଇଏ ମଦ ଖାଉଛି କି ସିଏ ଗଞ୍ଜେଇ ଖାଉଛି କି ଅଫିମ ଖାଉଛି, ମୁଁ ତା ପାଖକୁ ଯିବି, ସେମିତି ନୁହେଁ। ରୋଗ ଯେତେବେଳେ ଆସିବ ତାକୁ କେହି ବି ବନ୍ଦ କରିପାରିବେନି।
ଯୋଉ ରାସ୍ତା କଡ଼ରେ ଯେଉଁମାନେ ମଦ ପିଇକି ଗଡ଼ୁଛନ୍ତି?
ସେମାନଙ୍କୁ ଆଉ କ'ଣ କୁହାଯିବ ଆଜ୍ଞା, ସେମାନଙ୍କୁ ଛାଡ଼, ଆପଣମାନେ ଯାହା ବିଚାର କରିବେ, ମୁଁ ଆଉ ବିଶେଷ କିଛି କହିବିନି। ଭଗବାନ ପ୍ରାର୍ଥନା କରୁଛି ପିଣ୍ଟୁ ଭାଇ କେମିତି ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ, ଏତିକି ମୋର କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ।